ବୁଝିଲ ନା? ବାଜିହର ଯୋଉ ନୂଆ ବିଲ୍ଡିଂ କଲେ, ସେ ବିଲ୍ଡିଂର ହଉଛି ତତେ କାହିଁକି କହିଲେ ହଉଛି ଆସିବୁ ବୋଲିକି?
ମତେ କାହିଁ କହିବେ?
ବାଜିପା ଦିଅର।
ମୋର କିଏ ନା ମୁଁ ତାର କିଏ ନା ସେ ମୋର କିଏ?
ବାଜିପା ଦିଅର।
ବାଳ ଅତି ଗୋଟେ କହିବାର ଚଟକ।
ଆମର ବୁଢ଼ା ବା କେମିତି?
ମଲା 10,000 କେମିତି ଗାଁ ଯାକେ ତମର ତ ମାର ଦିଅର ହେବେ। ତା ବୋଲେ?
ତା ବୋଲେ କଥା ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଗଲା କେମିତି?
ପାର୍ଲାମେଣ୍ଟ ଯାଉ, ପାର୍ଲାମେଣ୍ଟ ଯାଉ।
ହ୍ୟାଲୋ, ପାଗଲା ଭାଇ। କାଲି ମୁଁ ଯାଉଛି ହରିଆଟ କତର, ମତେ
ଏମିତି କାହିଁ କରୁଛୁ?
ମତେ ଛୋଟା ଜନା କହୁଛି, ଏଇ ଗାଣ୍ଡି ଟେକି କ'ଣ ଚାଲିଛୁ, ଗାଣ୍ଡି ଖସା। ମୁଁ କହିନି କାହିଁକି?
ତତେ କହୁଥିବ।
ହଁ ପରା।
ହଁ ପରା।
କହିଲା ପା, ମୁଁ ଏଇ ରକମ ଆଉଛି, ସେ ଏଇ ରକମ କହୁଛି। ମୁଁ କହିନି କାହିଁକି? କହିଲା ତ ଦମକଳ ଭାଉଜ କୀର୍ତ୍ତି କରୁଛି, ତୁ କ'ଣ ଗାଣ୍ଡି ଟେକୁଛୁ? ମତେ ଭାରି ଲଜ୍ଜା ଲାଗିଲା। ଏମିତି ଲଜ୍ଜା ଲାଗିଲା, ମୁଁ ଆଉ କରିମି କ'ଣ, ପଳେଇ ଆଇନି ଆଉ, ବୁଝିପାରିଲୁ? ବର୍ତ୍ତମାନ ତୁ ତ ଗଭର୍ଣ୍ଣମେଣ୍ଟ,
ଆଉ ଉପରକୁ ଯିବ।
ବର୍ତ୍ତମାନ ତୁ ତ ଗଭର୍ଣ୍ଣମେଣ୍ଟ କତରୁ ଦରମା ପାଉଛୁ, କିଛି ଦଉନୁ ଆମକୁ।
ମୁଁ କଣ ନେଇକି ରଖିଦେଇଛି ନା କଣ?
ହଁ।
ତମେ ନଉନ?
ହଁ ନା, ଦିନକ ପାଇଁ।
ଜମା।
ତୋ ପଇସା ବାଜି କାହିଁକି ନଉଛି?
ବାଜି ଭାରି ନେବା ବାଲା।
ନଉଛି ପା।
ହଁ।
ହଁ।
ଜାଣିଛୁ ନା ଶୁଣିକା?
ହଁ, ସେ ପା କହୁଛି ମୋ ଭାଉଜ।
ନେଇଯାଉ।
ମୋ ଭାଉଜ ପଇସା ମୁଁ
ଯିଏ ନେଉଛି ନେଇଯାଉ, ପାଟି କରୁନାହାନ୍ତି।
ମୋ ଭାଉଜ ପଇସା ମୁଁ ନେମି। ଆମକୁ ଏଇ କଥାଟା ଲଜ୍ଜା, ବୁଝିପାରିଲୁ?
ଆଉ ଟିକେ, ହଁ ସେଇ।
ବୁଝିଲୁ? କଙ୍କଡ଼ା ମା ବଡ଼ ବୋଉ ଯୋଉଦିନ ତୋତେ ବାନ୍ଧିଲା, ସେଇଦିନ କି ବାର ପଡୁଥିଲା କଣ?
ବାଳରେ ପଡୁଥିଲା, ଘରେ ବାନ୍ଧିବା।
କଙ୍କଡ଼ା ମା ବଡ଼ ବୋଉ ଯୋଉ ଦିନ ବାନ୍ଧିଲା ତୋତେ, ସେଦିନ କି ବାର ପଡୁଥିଲା?
ହେଇଗଲା।
ଆମ ପାଣି କାଢି ବନ୍ଧ ଲାଗିଲାନି।
କେତେ ଭାରି।
ଟିକେ।
ଦେଖୁଛୁ, ଇଏ ଲୋକ ଯୋଉ ଆଇଛନ୍ତି, ଇଏ କୁଡୁକୁମୁରିରୁ ଆଇଛନ୍ତି।
ହଁ, ଭଲ କରିଛନ୍ତି, ଚାଲ।
କୁଡୁକୁମୁରି
ମୋର ସେ ଦେଖିଛନ୍ତି ନା?
ହୁଁ।
ହଁ ପରା, ତୁ ଦେଖିଛୁ କହ।
ପରା। ହଁ ପରା।
ପିକନିକ ସାବୁଳ ପାରେ ଯିବୁ।
ଆଉ
ସମାନ ଯେ ମୁଁ ସେଇ କଥା କହୁଛି।
ୟାଙ୍କ ଘର ବା ଛତିଶ।
ନୂଆପାଟଣା ହେଇଥିବ।
ହଁ, ଛତିଶ ନୂଆପାଟଣା, ଏରେଇ ଚୁଣ୍ଟି ବିଶାଣୀ ଖୋର୍ଦ୍ଧା, ବୁଝିଲୁ? ସେ ଯେ ହେଡ ମିସ୍ତ୍ରୀ ଯେ, ତାଙ୍କ ଘର ହଉଛି କୁଡୁକୁମୁରି।
କୁଡୁକୁମୁରିର କେହି ନାହିଁ।
ଆଉ କେବଳ ତୁ ଅଛୁ।
ନା। କୁଡୁକୁମୁର ମୋ ଭିଣେଇ ଘର। ମୋ ବଡ଼ ଭଉଣୀ ବାହା ହେଇଥିଲା ଏ ସାଆନ୍ତକୁ।
ତ ବଡ଼ ତ ବଡ଼ ଭଉଣୀ ବାହା ହେଇଥିଲା ନା ତୋରି ଭଳିଆ ଗୁଡ଼େଇକି ପଳେଇଥିଲା?
ହଁ, ଗୁଡ଼େଇକି ପଳେଇ ଯାଇଥିଲା, ତତେ ରଖିଥିଲା।
ହଁ।
ତତେ ରଖିବ କହୁଥିଲା।
ତୋର ଯେତିକି ଭଉଣୀ ସବୁ ଗୁଡ଼େଇ ହେଇକି ଯାଇଛନ୍ତି।
ତତେ ରଖିଥିଲେ କହିଥିଲା।
ହେଲା, ସିଏ ବାହା ହେବେନି, ତମେ ଛାଡ଼ିବନି। ଭଦ୍ରିକିଆଙ୍କ କାମ କଣ କି ଆଉ?
ବନ୍ଧଟା।
ବୁଝିଲା? ତୁ ତ ଗୁଡ଼େଇ ହେଇକି ଆଇଛୁ ଟିଉସନ ମାଷ୍ଟର ଦେଖିକି।
ଭଲ କଲି, ମୋ ଇଚ୍ଛା ହେଲା, ମୁଁ ଗୋଟେ ହେଇଯାଇ।
ଏ ଲଜ୍ଜା।
ଆଉ 5ଟା କେତେ ଯାଇନି ତ ଗୋଟେ କେତେ।
ଲଜ୍ଜା।
ଏ ଉଞ୍ଚାଟା।
ଆମେ ଗାଣ୍ଡି ଖସେଇ ବାଟ ଚାଲିଛୁ, ଗାଣ୍ଡି ଟେକି ବାଟ ଚାଲିପାରୁନୁ।
ତାର କଣ ଗୁଡ଼େଇକି ବାନ୍ଧିବ?
ନା, ସେଇ ଯୋଉ ପଟା ସିଷ୍ଟମ କଲେ, ତା ଉପରେ ତତେ ହଉଛି ଚଢ଼େଇ ଦେବେ।
ଚଢ଼େଇ ଦେଇକି ମସଲା ଦେଇଦେବେ, ତୁ ସେଟ୍ ହେଇଗଲୁ। ତୋର ଛଡ଼ା ହାଡ଼ ଜୋର ମୋ ଉଇ ନାଗିନି।
ନା।
ନାଗିନି ବା।
ତୋରି ହାଡ଼ ରୋଇ ନାଗିଯିବ।
ଏ କଥା କାଲି ଟିଭିରେ ଦଉଛି।
ବାଳରେ ଦଉଛୁ, ମାରିମି ଗୋଟେ କୁଟା ଚାଲିବ ହେଣି ଫୋପାଡ଼ିକି।
ଛୋଟା ଜାନା ସେଇ କଥା କହିକି ହରିଆଟ କତର।
କହୁଥିଲା ତ କତର ତ ଗାଣ୍ଡି ମାରୁଥିଲା।
ଯୋଉ ବ୍ୟସ୍ତ ହଉଥା, ବୁଝିଲ ନା?
ଏରେ ଜେଜେ ଜଣ ବିରକ୍ତ ନାଗିବ ନା ନାଗିବନି କଣ?
ଏପଟେ ଠିକ ଅଛି, ଏପଟେ
ହଁ, ଦେଇଛି।
ସମାନ ହେଇଟା ଲକ୍ଷ୍ୟ କରେ ସ୍ଲାବଟା ପାଣିଆ ଟିକେ ଲକ୍ଷ୍ୟ କରି।
କଥା ବାଙ୍ଗାଲୋର।
ପାଖାପାଖି ହେଇଛି, କିନ୍ତୁ ଆରପଟକୁ ଝୁରି ଜୋରେ।
ତୋର ଆଉ ବଡ ସାନ କିଛି ନାହିଁ, ସେଇ ଗୋଟେ ଲୋକ ତୋର କୁର୍ତ୍ତା ତ।
ହଁ, ହବ ହେଇନାହିଁ, କେବେ ହବ? ତୁ ଦିନା କଥା କହିଲୁ ବାଜି ମୋର ଦିଅର ହବ, କେବେ ହବ?
ଦେଖିବୁ ନା ମୁଣ୍ଡ
ବାବୁ ଆଣୁ ଟିକେ ଗେଟି ବେଟି।
ତୋର ହାତ ଉଠା ପ୍ରକୃତି ଅଛି ଏଁ, ଯାହାକୁ ପାରେ ତାକୁ ହାତ ଉଠେଇ ଦଉଛି ଆଉ।
ତୁମ ଅଗତ ତତେ ଡରିକିରି ରହିଯିମି ଲୁଚିକିରି ଆଉ।
ଆଉ କାଲି
ହଁ। ମୁଣ୍ଡିଟା ତ।
କାଲି ପୁଣିକି ବାଜି ହଟିକି ଯିବୁ।
ବାଜି ମୁଣ୍ଡି ତ ଚଟି।
ନୂଆ ବନ୍ଧୁ କଣ ଭାବିବେ?
ଜାଣିଛୁ ନା ସେଣିକା ଅକଥା ମକଥା ବକୁଛୁ।
ତୁ ଏରମ ହାତ ଉଠା ପ୍ରକୃତି ରଖିଥିବୁ, ନୂଆ ବନ୍ଧୁ ତାଙ୍କର କଣ ଭାବିବେ?
ବାଳ ବା।
ଦେଇ ପଡୁଛି ଖାଲି।
ଦେଖିବୁ ନା କଣ ଭାବିବେ?
ହେଇ ହଉ ପକା।
କାଟିମି ଧରିବି।
ହାତ ଉଠା ପ୍ରକୃତି ଛାଡ଼, ବାଜି ଦିଅର ହବ, କାଲିକି ତାଙ୍କ ଘରକୁ ଯିବୁ।
ମୋ ବାଳ ଯିବନି ତାଙ୍କ ଘରକୁ।
ଆଜି ରାଗ
ତୁ ଯା ହେଠି ଗାଣ୍ଡି ମରିବୁ।
ଆଜି ରାଗ ରୁଷା ହେଇଛି, କାଲି
ଚାଲିଲା, ତୁ ହେଠି ଗାଣ୍ଡି ମରିବୁ।
ଆଜି ରାଗ ରୁଷା ହେଇଛି, କାଲିକି ମେଣ୍ଟା କୋଷା ହବ।
ବାଳ ପୋଷା ହବ।
17 ଜଣ ଭଦ୍ରଲୋକି ଆସିବେ।
ସେ ମୋ ଅଗନା ମୁଣ୍ଡି।
17 ଜଣ ଭଦ୍ରଲୋକି ଆସିବେ।
18 ଜଣ ଆସିଥିବେ।
ହୁଁ? ଆଉ ତୁ କାଲି ପୁଣି ଯିବୁ, ଏଇରକମ ହାତ ଉଠା ପ୍ରକୃତି ଥିଲେ କଣ ଭାବିବେ?
ହୁଚିଆ ସେଇ କଥା କହ।
ଆମ ବଂଶକୁ ଲଜ୍ଜା।
ହୁଚିଆ ସେ କଥା କହ ନା, ପିଟନ ପାର କଷିକି ସେ ଇଏକୁ।
ଆମ ବଂଶକୁ ଲଜ୍ଜା।
ବାଳକୁ ନଜା ଆଉ ଝାଡ଼ା ମଞ୍ଚାଟା ଆଉ ନଗେଇକି ପାରିଲା ଯୋଉଠି ବସିନେ ଆସିକି ଏଇରକମ ଝାଡ଼ା ମଞ୍ଚା ମରିବ।
ଗାଳି ଦେଇଛୁ ହଁ ଆସିବ।
ଲୋ, ଏଡ଼େ ଖଣ୍ଡେ ବତି ଜାଳିମି ସମସ୍ତେ।
ଜାଳିବୁ।
ଦେଖିବୁ, ତୁ କଟିନେ ଡିଜେ କରିମି।
ତୁଇ ଜାଳିବୁ କାଳେ ବଳଟି।
ଆଉ
ହଁ ଟି।
ଲୋ, ଡିଜେ କରିକି ନେଇକି ଯିମି ପୁତିତେ।
ମୁଁ ଯାବୁ କରି, ତୁ ଯା।
11 ଦିନକୁ ଚିକେନ।
ମୁଁ ଦେଇଦେବି ଦି।
ଏରକମ ସୁବିଧା କେଉଁ ନାତି କରିବ? 11 ଦିନ ଦିନ ଚିକେନ।
ଆଇଁଷ ଖାଆଯିବନି।